Hello, hi guys, welcome back and welcome to our second vlog, evening vlog, and good evening to everyone, to my YouTube family. And ଆପଣମାନଙ୍କୁ ମାମା ଦେଖେଇ ଦେଇଥିବେ କି ମାମା କେମିତି ମର୍ଣ୍ଣିଂ ପୂଜା କଲେ ବୁଧେଇ ଓଷା। ଆଣ୍ଡ ଏବେ ହେଉଛି ଇଭିନିଂ ଆଳତି, ଇଭିନିଂ ପୂଜା। ମାମା ଏଠି ଫ୍ରୁଟ୍ସ କାଟୁଛନ୍ତି ଛନୁ, ଆଉ ଏଠି ମାମା ପଢ଼ୁଛନ୍ତି ବହି। ସୋ ଗାଇଜ୍, ମାମା ଏଠି ମାଆଙ୍କ ପାଖରେ ଭୋଗ ଦେବେ ବୋଲିକି ପ୍ରସାଦ ଯୋଗାଡ଼ ଯନ୍ତ୍ର ସବୁ କରୁଛନ୍ତି। ମାମା, ତମେ ତ ପ୍ରସାଦ ଦେବ, ପୁଣି ଏଇଟା କାହିଁ କରୁଛ, ଦୀପ?
ଦୀପ ଦେବି ନା, ଦୀପ ଆଳତି ସଜେଇଛି।
ନିମକି, ବା। ଆମ ମା କାହାନ୍ତି? ମା କାହାନ୍ତି? ମା?
ମା ଏଇଟା, ମା ସେ ଜାଣିପାରୁନି।
ଦିଅ ମାମା, ମୁଁ ଫୋଡ଼ିବି, ମୁଁ ଫୋଡ଼ିବି। ମାମା ପ୍ଲିଜ୍, ପ୍ଲିଜ୍, ମାମା, ମାମା ପ୍ଲିଜ୍, ପ୍ଲିଜ୍।
ପ୍ଲିଜ୍, ତୁ ଏମିତି ଆଉ ଫୋଡ଼ ନା।
ହେ।
ସୋ ଏବେ ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ଖୁରୁମା କରିକି ନେଇକି ଆସିଲି, ବହି ପଢ଼ି ଦେଇଛି। ଏବେ ଭୋଗ ଦେବା, ସନ୍ଧ୍ୟା ଭୋଗ ଦେବା। ଏବେ ଇଏ ଟିକେ ଦେଇଥାନ୍ତି ଝୁଣାଟା। ହାତଟା ଧୋଇ ଆସେ ଟିକେ, ଟିକେ ହାତ ଧୋଇ ଆସେ।
ଶାଢ଼ୀଟା ଦେଖିକି ପିନ୍ଧୁଥିବ ନା, ପୁରା ଗଳି ପଡ଼ିଥିବ।
କଣ ହେଇଛି?
ଶାଢ଼ୀ।
ମା ଲୋ ମା।
ଏ ଘରେ ସମସ୍ତେ ଭୋଗ ଖାଇବେ, ଏ ବାପ ଛୁଆ କେହି ଖାଆନ୍ତିନି ବା।
ନଡ଼ିଆ ବନେଇ ସେ ଖାଆନ୍ତିନି ବା।
ହଁ, ଛୋଟ କଥା।
ହୁଳୁହୁଳୁ ମୁଁ ଯୋଉଭଳିଆ ମାରୁଛି, ଯାହା ପକ୍କା ହୁଳୁହୁଳି ପକଉଛି। ଆଳତି ନେ। ଧନ, ଆଳତି ନବୁ ନା ନାଇଁ? ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ। ଚାଲ, ଏବେ ଯିବା।
ଚାଲନ୍ତୁ, ମାଗି ଆଣିଲା ଭଳିଆ ଦେଖା।
ମାଗି ଆଣିଲା ଭଳିଆ ସେଗୁଡ଼ା ପିନ୍ଧି ଦେଇଛି। ଆଉ ଟିକେ ତ ଆପଣମାନେ ଏବେ ଦେଖିଲେ ତ ସନ୍ଧ୍ୟାବେଳେ କେମିତି କ'ଣ ପୂଜା କରେ। ସନ୍ଧ୍ୟାବେଳେ ସେ ଯେଉଁ ଦୁଇଟା ଛାନ୍ଦ ରଖିଥିଲି, ତ ତାକୁ ପଢ଼ିଲି। ଏମିତି ଡେଲି ଯେମିତି ଦୀପ ଫିପ ଦିଏ ଦେଲି। ଆଉ ମାଆଙ୍କ ପାଖରେ ଗୋଟେ ଏକ୍ସଟ୍ରା ଗୋଟେ ଦୀପ ଆଉ ଗୋଟେ ଧୂପ ଦାନି ଧୂପ ଦେଲି। ଆଉ ତାପରେ ହେଲା ଭୋଗ ପାଇଁ ସଜାଡ଼ିଲି। ଭୋଗରେ ନଡ଼ିଆ, କଦଳୀ, ଆପଲ୍ ଆଉ ଡାଳିମ୍ବ, କାକୁଡ଼ି, ଖୁରୁମା। ଆଉ ଶ୍ୱଶୁର ଆମ ବାପା ଦହି ଯେଉଁ ଛେନା ପଠେଇଥାନ୍ତେ, ତ ଛେନା ପଠେଇ ପାରିଲେନି, ତ ଦହି ନେଇ ଆସିଛି କିଣିକି। ତ ସେ ଦହି ବି ପକେଇଛି ଆଉ ଗୁଡ଼। ଆଉ ତ ସରିଗଲା। ଏବେ ଟିକେ ଆଳତି ଦେଇ ସାରିଲା ପରେ ଟିକେ କବାଟଟା ବନ୍ଦ ରହେ, ସୋ ମୁଁ କବାଟ ବନ୍ଦ କରିଦେଇଛି। ତ ଏବେ ଆଣିକିନା ବାହାରେ ଆଣିକି ତା ଭୋଗ ତ ସବୁ ଲିପା କଟାକଟି କରିଦେଇଛି, ଆପଣମାନେ ଦେଖିଥିବେ। ତ ଭୋଗ କଟାକଟି ସରିଯାଇଛି, ଖାଲି ଭୋଗଟା ନେଇ ବାଣ୍ଟିବାର ଅଛି। ସେ ବାଣ୍ଟିବା ତ ଟାଇମ୍ ଯିବ। ତ ଚାଲି ଆସି ରାତି 8ଟା ହେଇଯିବ। ତ ତାକୁ କରିକି ପୁଣି ରାତି ପାଇଁ କ'ଣ ଖାଇବା ପିଇବା ହେବ। ଆଉ ସେ ଛୁଆଟା ଜମା ତାକୁ ସମ୍ଭାଳା କରିଦେଉନି, ଖାଲି କ'ଣ ହେଉଛି ସେ ନା ଜମା ତା ମା ବାହାରୁ। ଏଇ, ତୋର ହେଉଛି କ'ଣ? ନାକରୁ ବହୁଛି, ଥଣ୍ଡା ହେଇଲା କି? ଥଣ୍ଡା ମେଡ଼ିସିନ ଅଛି ନା? ମେଡ଼ିସିନ ଦେଇଦେ, ଥଣ୍ଡା ମେଡ଼ିସିନ, ଥଣ୍ଡା ମେଡ଼ିସିନ ଦେଇଦେ। ସୋ ଏବେ ହେଇଗଲା। ସୋ ଫ୍ରେଣ୍ଡସ୍, ତ ଆଜି ତ ଦେଖିଥିବେ, ତ ଆଉ କିଛି ଅଛି, ଭିଡ଼ିଓ କ୍ଲିପ୍ ଅଛି, ତ ୟା ଦେହରେ ଆଡ଼୍ କରିକି ମୁଁ ପଠେଇବି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ସୋ ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ଶ୍ରଦ୍ଧା। ସୋ ଚାଲି ଏବେ ଭୋଗ ଫୋଗ ଦେବି, ତ ଆଗକୁ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ତ ଆପଣମାନେ ଦେଖିଥିଲେ ମୁଁ ଭୋଗ ଫୋଗ ଦେଉଥିଲି। ତ ଠାକୁରଙ୍କ ପାଖରେ ଭୋଗ ଲଗେଇକିନା ତାଙ୍କ ଘରେ ସବୁ ଦେଲି। ଆଉ ଭିଡ଼ିଓ ବନେଇବା ମୁଡ଼୍ରେ ହିଁ ନଥିଲି। ତାପରେ ଝିଅ କ୍ଲାସ୍ କରୁଥିଲା ଗୋଟେ ବାଇଜୁସ୍ର, ସୋ ଆଉ କରିପାରିଲି ନାହିଁ। ତ ତାଙ୍କ ଘରେ ସବୁ ଭୋଗ ଫୋଗ ଦେଇକି ଆସିକି ଆମେ ବି ଖାଇଲୁ। ଆଉ ଟ୍ୟୁସନ୍ ସାର୍ ତ ଆସିଲେନି, ସେ ବି ଟିକେ ଖାଇଥାନ୍ତେ, ସେ ତ ଆସିଲେନି, ତ ତାଙ୍କ ଭାଗ ବି ଆମେ ଖାଇଦେଲୁ। ଆଉ ତ ଏବେ ଖାଇବା ପାଇଁ ହେଉଛି ଠାକୁର। ତାପରେ କେତେ କାମ ବି ସରିଲାଣି। ଠାକୁର ଫାକୁର ବାସନ ଲିପା ଯାଇ ମାଜୁଥିଲା, ତା ପୁଅ ତାକୁ ଆଉ ମାନେ ଇଏ କଲାନି, ତ କାନ୍ଦିଲା ବହୁତ ଜୋରସେ। ତ ମୁଁ ତାକୁ କହିଲି, ତୁ ପଳା ଯା, ପୁଅକୁ ଶୋଇଦେ, ଖୋଇ ଦେଇକି ଶୋଇଦେ, ଆଉ ମୁଁ ବାସନ ମାଜିବି। ବାସନ ମାଜିକି ସେଠି ଘର ଫର ଯାହା ହେଇଥିଲା ଠାକୁର ତାକୁ ସବୁ ପୋଛାପୋଛି କରିକି ଡାଇନିଂ ଫାଇନିଂ ତାକୁ ସବୁ ପୋଛିଲି। ଆଖି ଦୁଇଟା ଦେଖୁଥିବେ କେତେ ଟାୟାର୍ଡ଼ ଲାଗୁଛି। ଆଉ ଦିନ ମାନ କିଛି ଖିଆ ହେଇନି, ଖାଲି ଶାଗୁ ପିଆ ହେଇଛି। ସୋ ଏବେ ଏଠି ଆଣ ଟିକେ ରଖିଛି। ଝିଅ କହିଲା ଦୋସା ଖାଇବ, ଆଉ ଲିପାର ବି ପସନ୍ଦ ଦୋସା। ସୋ ଟିକେ ଦୋସା ଆଜି ବନଉଛି। ତ ଏଠି ଚାଉଳ ବାଟିକି ଥୋଇ ଦେଇଥିଲି। ଆଉ ଚାଉଳ ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି, ପୁରା ପୁରା ଭଲ ଭାବେ ଫୁଲି ଯାଇଛି। ଆଉ ଏଠି ମୁଁ କିଛି ବାଦାମ, ବୁଟ ଆଉ ନଡ଼ିଆ ତାକୁ ଚଟଣି କରି, ବାଦାମ ବୁଟ ତାକୁ ବି ଭାଜୁଛି। ଆଉ ଏଠି ମୁଁ ନଡ଼ିଆ ତ ରଖିଛି, ଗ୍ରାଇଣ୍ଡର ଜାର୍ରେ ରଖିଛି। ଆଉ ଏଠି ଆଳୁ ମସଲା ବି ବନେଇ ଦେଇଛି। ଆଳୁ ମସଲା ରେଡ଼ି, ଖାଲି ଚଟଣି ରେଡ଼ି କଲେ ଖାଇବୁ। ଭୋକ ବି ଲାଗିଲାଣି। ଭୋକ ବେଶୀ ଲାଗେନି, କାହିଁକିନା ଭୋଗ ଖାଇଦେଲୁ। ସୋ ଭୋକ ଏତେ ଲାଗେନି, ହେଲେ ଖାଇକି ଶୋଇବାକୁ ପଡ଼ିବ ଜଲ୍ଦି। କାଲିକି ବେତାଳିକା ଯିବାର ଅଛି, କ'ଣ ହେଉଛି ଦେଖାଯାଉ। ଏ ଟିକେ ଭାଜି ହେଇଗଲେ ତାକୁ ଟିକେ ଚଟଣି ବନେଇଦେଲେ ତାପରେ କରିଦେଇଛି। ଦୋସା ତ ସାଙ୍ଗେ ସାଙ୍ଗେ ହେବ, ମାନେ ଚଟଣିଟା ଟାଇମ୍ ଲାଗେ ଚଟଣି ଟିକେ କରିବାକୁ। ଟିକେ ଭାଜିଗଲେ ତାକୁ କାଟିଦେବି। ଆଜି ଦିନରେ ଦୁଇ ଦୁଇଟା ବ୍ଲଗ୍ ହିଁ ହେଇଛି। ଗୋଟେ ବ୍ଲଗ୍ ତ ଅଲରେଡ଼ି ପୋଷ୍ଟ କରିସାରିଛି, ଆଉ ଏଇଟା ସେକେଣ୍ଡ ବ୍ଲଗ୍ ଏ ଦିନରେ। ତ ସେକେଣ୍ଡ ବ୍ଲଗ୍ରେ ଭାବିଛି ଆଜି କ'ଣ କରିବି, ଟାଇମ୍ ତ ହେଲା, ମୁଁ ଏଡ଼ିଟିଂ କରିବି। ଯାହା ଫାଷ୍ଟ ଫାଷ୍ଟ କରୁଛି, ଯାହା ଯେମିତି ଏଡ଼ିଟ୍ କରୁଛି। ଆଉ ମୁଁ କିଛି ଜାଣିବାକୁ ଚାହୁଁଛି, ହେଲେ ଜାଣିପାରୁନି। ତ ଜାଣିବି ପକ୍କା, ମୁଁ ଜାଣିଛି ସବୁ। ସମସ୍ତେ ଏମିତି ସଙ୍ଗେ ସାଙ୍ଗେ ଚ୍ୟାନେଲ୍ ଖୋଲନ୍ତି, ସଙ୍ଗେ ସାଙ୍ଗେ ତ ସବୁ ଶିଖି ଯାଆନ୍ତିନି। ସୋ ତାଙ୍କର ବି ସପୋର୍ଟେଡ଼ ଅଛନ୍ତି, ବହୁତ ଲୋକ ସପୋର୍ଟ କରୁଛନ୍ତି, ହେଲେ ମୋତେ ତ ସପୋର୍ଟ କରିବାକୁ କେହି ନାହାନ୍ତି। ସୋ ମୁଁ ଦେଖି ଚାହିଁକି ଯାହା କରୁଛି, ତ ଏଡ଼ିଟ୍ ଯାହା ଯେତିକି କରିବି। ତ ମୋତେ ଯଦି ଟାଇମ୍ ହେଲା, ଭଲ ଲାଗିଲା ତ କରିବି, ନହେଲେ ନାହିଁ କାଲିକି କରିବି। ସୋ ଆଉ କିଛି ଭିଡ଼ିଓ କ୍ଲିପ୍ ଅଛି, ତ ୟା ଦେହରେ ଆଡ଼୍ କରିକିନା ପଠେଇବି। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ନଡ଼ିଆ ଚଟଣିଟା କରିଦେବା। କରିଦେଇ ତାପରେ ଯଦି ହେଲା ତ ସମୟ ପାଇଲି ତାହେଲେ ବ୍ଲଗ୍ କରିବି, ଭିଡ଼ିଓ ବନେଇବି। ଦେଖନ୍ତୁ, ଭାଜି ହେଇ ଆସିଲାଣି। ମୋ ଝିଅ ଆଉ କିଛି ଖାଇବନି, ଦୋସା ଛଡ଼ା ଆଉ ସେ କିଛି ହିଁ ଖାଇବନି। ଦୋସା ଯଦି ଖାଇବ ଖାଇବ, ଆଉ ନହେଲେ ଉତ୍ତପମ ଖାଇବ, ଖାଲି ଏମିତି ପ୍ଲେନ୍ ପିଠା ଖାଇବନି। ତ ଚକୁଳି ଖାଉନି, ତାଙ୍କ ସ୍କୁଲରେ ଚକୁଳି ଇଟିଲି ହେଲା ଖାଉନି, ଘରୁ ନେଇକିନା ଯାଉଛି। କ'ଣ କରିମି ସେ ଛୁଆଟା? ନହେଲେ ଘିଅ ଦେଇକି ଯଦି ଚିନି ଫିନି ଟିକେ ପକେଇକି ଯଦି କରିବି ତାହେଲେ ଖାଇବ, ନହେଲେ ନାହିଁ। ସେଇଟା ଭାଜି ହେଇଲାଣି, ବାସ୍ନା ଦେଲାଣି। ତ ଏବେ ନେଇଯାଉଛି ଆକୁ, ବଜାର ଦେବା, ବଜାଟି ଚଟଣିଟା କରିଦିଏ। ତ ଏଠି ବାଦାମ ବି ପକେଇ ଦେଇଛି, ବୁଟ ପକେଇ ଦେଇଛି ଭାଜିକି। ତ କଞ୍ଚା ଲଙ୍କା ଦୁଇଟା ପକେଇଦେବା, ଗୋଟା ଜିରା ଦୁଇଟା ପକେଇଦେବା। ଆଉ ବିନା ପିଆଜ ରସୁଣ ତ କରିବି, ପିଆଜ ରସୁଣ ପକେଇବି ନାହିଁ। ସୋ ଖାଲି ଟିକେ ତେନ୍ତୁଳି ଖଟା ଟିକେ ଦେଲେ ଭଲ ହିଁ ଲାଗିବ ଚଟଣିଟା। ସୋ ତେନ୍ତୁଳି ଖଟା ଟିକିଏ ପକେଇବି। ତ ଟିକିଏ ଖଟା ନେଇଯାଇଛି, ଟିକିଏ କାନ୍ଦୁ ନେଇଛି। ଖଟା ମିଠା ଟିକେ ହେଲେ ଭଲ ହିଁ ଲାଗିବ ଚଟଣି। ତ ଚିନି ଟିକେ ଦେଇଦେବା।
କାଇଁ କୋଉଠି ହେଇଗଲାଣି?
ସଇଲାଣି ବା, ଚଟଣିଟା କରିମି, କରିବା କେତେ ସମୟ ଲାଗିବ? ଦୋସାଟା କ'ଣ ଟାଇମ୍ ଘଣ୍ଟା ଖଣ୍ଡେ ଲାଗିବ।
So guys, finally one dosa is ready. ସୋନୁର ଏଠି କାନ୍ଦିକି ହାଲତ ଖରାପ ହେଇଗଲାଣି।
ନେଇଯା ଚଟଣି, ନେଇଯା, ସେଠି ଚଟଣି ନେଇଯା। ନେ ନେ ନେ, ଧର ଧର, ଚଟଣି ନେଇଯା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ହୋମ୍ ମେଡ଼୍ ଦୋସା ପୁରା ପ୍ରସ୍ତୁତ। ହେଲେ ଖାଇବାକୁ ଲୋକ ହିଁ ଆସୁନାହାନ୍ତି, ପ୍ରସ୍ତୁତ ହେଉନାହାନ୍ତି। ତ ମୁଁ ରେଡ଼ି, ଲିପା ତାର ତା ପୁଅକୁ, ତା ପୁଅ କ'ଣ ଆଜି ହେଉଛି କେଜାଣି, ସୋନୁର ଆଜି କ'ଣ ହେଉଛି, ମାଡ଼ ଖାଇସାରିଲାଣି, ଖଟରୁ ବି ଗଡ଼ି ପଡ଼ିଲାଣି। ଗୋଟେ ତା ମାମାକୁ ଜମା ଛାଡ଼ୁନାହିଁ। ତ ଇଏ ଦୋସା ଆଉ ଇଏ ତ ଆମ ନଡ଼ିଆ ଚଟଣି। ଧନ ଖାଇକି ଯାଇସାରିଲାଣି, ତା ବାସନଟା ପଡ଼ି ସେ ଶୋଇବାକୁ ଗଲାଣି। ଆମେ ଖାଇକି ଶୋଇବୁ ଆସିକି 11ଟା ହେବ, 11ଟା ହେବ। ଖାଇକି ଜଲ୍ଦି ଜଲ୍ଦି ଶୋଇବୁ। ତାପରେ ଦୋସାଟା ଗରମ ନ ଖାଇଲେ, ଥଣ୍ଡା ହେଲେ ଭଲ ଲାଗିବନି। ଆଉ ଇଏ ପୁଅ ତ ତାକୁ ଖୋଇ ଦେଉନି, ଖାଉନୁ ପୁଅକୁ ଟିକେ ଖୋଇଦେ, ଖା। ଥଣ୍ଡା ହେଲେ ଭଲ ଲାଗିବନି, ଦୋସାର ମଜାଟା କିଛି ରହିବନି। ସୋ ଆଜି ବୁଧେଇ ଓଷାରେ ସ୍ପେଶାଲ ଦୋସା ହେଲା ବିନା ପିଆଜ ରସୁଣରେ, ସାହୁ କେଫ୍ ଦୋସା।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। Tata, bye bye, love you. ଯଦି ଭଲ ଲାଗିଥାଏ, ଆଉ ଥରେ ଯଦି ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚିବ। ଜଲ୍ଦି ଜଲ୍ଦି ଆମ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ନୂଆ ନୂଆ ଚ୍ୟାନେଲ୍ କରୁଛୁ, କୌଣସି କଥା ମାନେ ଇଏ କରିବେନି, ଯାହା କିଛି ତ୍ରୁଟି ଥିବ ଆଭଏଡ଼ କରନ୍ତୁ, ଆଉ ନହେଲେ କମେଣ୍ଟ କରନ୍ତୁ। ସୋ ଟାଟା, ବାଏ ବାଏ। ପୁଣି କାଲି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। So good night, love you, take care.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।